ରାଜା ସାହେବ, ଏ ଗଧ ସବୁବେଳେ ମୋ ପାଖରେ ଆସୁଛି ଆଉ ମୋତେ କହୁଛି ମୁଁ ୟାଙ୍କର ବାପା, ମୋ ସାଙ୍ଗରେ ଚାଲ। ଏ ଗଧ କେତେଥର ମୋର ଛୁଆମାନଙ୍କୁ ଏଟା କହି ନିଜ ସହିତ ନେଇକି ପଳେଇଲା।
ଏଇଟା କଣ କରୁଛ? ତମେ କାହିଁକି ଘୋଡ଼ାର ଛୁଆମାନଙ୍କୁ ନେଇ ଯାଉଛ?
ରାଜା ସାହେବ, ମୋର ନିଜର କିଏ ନାହିଁ, ନା ଜଙ୍ଗଲରେ କିଏ ମୋର ସାଙ୍ଗ ହଉଛନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ମୁଁ ଘୋଡ଼ାର ଛୁଆମାନଙ୍କୁ ଖେଳିବା ପାଇଁ ନେଇଯାଉଛି।
ତମେ ଯେତେ ବି ବାଧ୍ୟ ଥାଅ, ହେଲେ ମିଛ କହିକି କାହାର ଛୁଆମାନଙ୍କୁ ନେଇଯିବା ଭୁଲ। ଏହା ପରେ ଯଦି ଏମିତି କରିଲ, ଜଙ୍ଗଲର ବନ୍ଦୀଖାନାରେ ତମକୁ ବନ୍ଦ କରାଦିଆଯିବ, ବୁଝିଲ?
ଶେର ସିଂ ଜଣେ ନ୍ୟାୟପ୍ରିୟ ରାଜା ଥିଲେ। ଜଙ୍ଗଲର ସବୁ ପଶୁ ନିଜ ସମସ୍ୟାର ସମାଧାନ ପାଇଁ ଶେର ସିଂର ଅଦାଲତକୁ ଆସୁଥିଲେ। ଦିନେ ଗର୍ଭବତୀ ଚମେଲି ନିଜ ସ୍ୱାମୀ ଝମରୁ ଛେଳି ସହ ଜଙ୍ଗଲରେ ଘାସ ଖାଉଥିଲା।
ଝମରୁ, ମୋ ପେଟ ପୁରିଗଲା, ମୁଁ ଘରକୁ ଯାଇ ଆରାମ କରୁଛି।
ଗର୍ଭବତୀ ଛେଳି ଥିଲା। ନିଜ ଝୁମ୍ପୁଡ଼ି ଘରେ ସେ ଆରାମ କରିବାକୁ ଗଲା, ଆଉ ଛେଳି ସେଇ ଜଙ୍ଗଲରେ ଘାସ ଖାଉଥିଲା।
ଚମେଲି ପ୍ରେଗନେଣ୍ଟ, ମୋତେ ଶୀଘ୍ର ଯିବାକୁ ପଡ଼ିବ।
ଛେଳି ଶୀଘ୍ର ଶୀଘ୍ର ଘାସ ଖାଇ ଝୁମ୍ପୁଡ଼ି ଆଡ଼କୁ ଯାଉ ହେଇଥିଲା ଯେ ତେବେ ସାମ୍ନାକୁ ଚିତାବାଘ ଆସିଗଲା।
ଆରେ ବାଃ, କେତେ ଦିନ ପରେ ଗୋଟେ ମୋତେ ଛେଳି ମିଳିଛି, ବଢ଼ିଆ ହବ ଆଜି।
ଚିତା, ତମେ ଏଇଠି କାହିଁକି ଆସିଛ? ତମକୁ ଜଣା ଅଛି ନା ଅନ୍ୟ କାହା ଇଲାକାରେ ଯିବା ନିଷେଧ?
ଜଣା ଅଛି, ହେଲେ।
ହେଲେ ବି ତମେ ଏଇଠି ଆସିଛ।
ମୁଁ ଏଇଠି ଆସିଛି ଏଇଟା ତମେ ଜାଣୁଛ, ମୁଁ ଜାଣୁଛି, ଶେର ସିଂ ଜାଣୁନି। ମୁଁ ତମକୁ ଖାଇଗଲେ ଶେର ସିଂଙ୍କୁ କହିବ କିଏ ଯେ ମୁଁ ଏଇଠି ଆସିଥିଲି?
ଶେର ସିଂ ଜଙ୍ଗଲରେ ଗୋଟିଏ ଆଇନ ଥିଲା ଯେ କୌଣସି ବି ପ୍ରାଣୀ ଶେର ସିଂର ଅନୁମତି ବିନା ଅଲଗା କାହା ଜାଗାକୁ ବି ଯାଇପାରିବନି।
ଏବେ ମୁଁ ତତେ ମାରିକି ମୋର ପେଟ ଭରିଦେବି।
ଭୋକିଲା ଚିତା ଛେଳି ଉପରେ ଆକ୍ରମଣ କଲା।
ବଞ୍ଚାଅ, ବଞ୍ଚାଅ, ଏ ଚିତା ମୋତେ ମାରି ପକେଇବ।
ଛେଳି ଜୋରେ ଜୋରେ ଚିତ୍କାର କରୁଥିଲା। ଚିତ୍କାର ଶୁଣି ଚମେଲି ଛେଳି ଘର ବାହାରକୁ ଆସିଲା। ତେବେ ଚିତା ଛେଳିକୁ ବେକରୁ ଧରି ରଖିଥିଲା।
ଆରେ ଛାଡ଼ ମୋ ସ୍ୱାମୀକୁ, ଛାଡ଼, ବଞ୍ଚାଅ, କେହି ଅଛ? ଏ ଚିତା ମୋ ସ୍ୱାମୀକୁ ମାରିଦବ, ବଞ୍ଚାଅ।
ଛେଳିର ଚିତ୍କାର ଶୁଣିବାକୁ ସେଇ ଜାଗାରେ କେହି ନଥିଲେ। ଚିତା ଛେଳିକୁ ମାରୁଥିଲା। ତେବେ ହଠାତ୍ ଜଙ୍ଗଲ ନିବାସୀ କିଛି ଜଣ ଆସିଗଲେ।
ଚିତା, ଛେଳିକୁ ଛାଡ଼ିଦେ।
ପ୍ରାଣୀମାନଙ୍କୁ ଆସୁଥିବାର ଦେଖି ଚିତା ଡରିଗଲା ଆଉ ଛେଳିକୁ ସେଇ ଜାଗାରେ ଛାଡ଼ିକି ଚାଲିଗଲା। ଭାଲୁ ଛେଳି ପାଖକୁ ଗଲା।
ଏ ତ ମରିଗଲା।
ଏହା ଶୁଣି ଛେଳି ବହୁତ ଜୋରେ କାନ୍ଦିଲା।
ଝମରୁ, ଉଠ ନା, ଚିତା ମୋ ସ୍ୱାମୀକୁ ମାରିଦେଲା।
କାନ୍ଦନା ଭଉଣୀ, ଛେଳିର ମୃତ୍ୟୁର ପ୍ରତିଶୋଧ ନିଶ୍ଚିତ ରୂପରେ ନିଆହବ।
ଚିତା ତମ ଇଲାକାରେ ପଶିକି ବହୁତ ବଡ଼ ଭୁଲ କରିଦେଇଛି।
ତାହାର ଏ ଭୁଲର ଶାସ୍ତି ତାକୁ ମିଳିବା କଥା। ଆମକୁ ଶୀଘ୍ର ଯାଇକି ଶେର ସିଂଙ୍କୁ କହିବା କଥା।
ହଁ, ଚାଲ, ସମସ୍ତେ
ଶେର ସିଂ ପାଖରେ ଯିବା।
ସବୁ ପ୍ରାଣୀ ଚମେଲିକୁ ନ୍ୟାୟ ଦେବା ପାଇଁ ଶେର ସିଂ ପାଖକୁ ଗଲେ।
ଶେର ସିଂ, ଚିତା ଜଙ୍ଗଲର ନିୟମ ଭାଙ୍ଗିଛି, ତାକୁ ଶାସ୍ତି ମିଳିବା କଥା।
ଶେର ସିଂର ଅଦାଲତରେ ନ୍ୟାୟ ହୁଏ। କଣ ହେଇଛି କୁହ?
ମହାରାଜ, ଚିତା ଏ ଛେଳିର ସ୍ୱାମୀକୁ ମାରି ପକେଇଛି।
ମହାରାଜ, ମତେ ନ୍ୟାୟ ଦରକାର।
ତୋତେ ନ୍ୟାୟ ମିଳିବ ଛେଳି। ସେ ଚିତାକୁ ନିଶ୍ଚିତ ରୂପରେ ଶାସ୍ତି ମିଳିବ। ଚିତାକୁ ଅଦାଲତରେ ଡାକ।
ଶେର ସିଂର ସାଙ୍ଗମାନେ ଚିତାର ଜାଗାକୁ ଗଲେ ଆଉ ଅପରାଧୀ ଚିତାକୁ ଧରିଲେ। ତେବେ ଚିତାର ମା ବାପା କହିଲେ, ଆରେ ଆରେ, ମୋ ପୁଅକୁ କୁଆଡେ ନେଇଯାଉଛ?
ତମ ପୁଅ ଗୋଟେ ଛେଳିକୁ ମାରିଛି, ସେଥିପାଇଁ ତାକୁ ଶେର ସିଂର ଅଦାଲତରେ ନିଆ ହଉଛି।
ନାଇଁ, ମୋ ଛୁଆ ଏମିତି କରିପାରିବନି, ସେ ଗାଁକୁ ମାରିପାରିବନି।
ଛେଳିକୁ ମାରିବା ବେଳେ ପୁରା ଜଙ୍ଗଲ ତାକୁ ଦେଖିଛି।
ତେବେ କିଛି ସମୟ ପରେ ଅପରାଧୀ ଚିତା ଶେର ସିଂଙ୍କ ଅଦାଲତରେ ଠିଆ ହୋଇଥିଲା।
ରାଜା, ମତେ ନ୍ୟାୟ ଦରକାର। ଏହି ଚିତା ହତ୍ୟାକାରୀ, ଏଇ ଚିତା ମୋ ସ୍ୱାମୀକୁ ମାରିଛି।
ଛେଳି ଠିକ କହୁଛି ମହାରାଜ, ଏ ଚିତା ହିଁ ଏହାର ସ୍ୱାମୀକୁ ମାରିଥିଲା।
ହଁ, ଚିତାକୁ ସେ ଛେଳିକୁ ମାରିବାକୁ ଆମେ ସମସ୍ତେ ଦେଖିଛୁ।
ହଁ,
ଆମେ ସମସ୍ତେ ଦେଖିଛୁ, ଆକୁ ବଡ଼ ଶାସ୍ତି ମିଳିବା କଥା।
ସିଂହ ରାଜା, ଏମାନେ ସବୁ ମିଛ କହୁଛନ୍ତି। ମୋ ପୁଅ ଏମିତି କରିପାରିବନି।
ତମର ପୁଅ ହେଲା ଏ ଜଙ୍ଗଲର ଅପରାଧୀ। ତାହାର ଅପରାଧ ଏ ଜଙ୍ଗଲର ସମସ୍ତେ ଦେଖିଛନ୍ତି।
ମହାରାଜ, ଆମେ ବୁଢା ବୁଢୀ ହେଲୁଣି, ଆଉ ଚିତା ହିଁ ଆମ ଅନ୍ଧର ଲଉଡ଼ି।
ଆମ ପାଇଁ ତାକୁ ଦୟାକରି ଛାଡ଼ି ଦିଅନ୍ତୁ।
ଏଟା ଶେର ସିଂର ଅଦାଲତ। ଏଇଠି ନ୍ୟାୟ ଭାବନାରୁ ନୁହେଁ, ପ୍ରମାଣ ଯୋଗୁଁ କିଆ ହବ। ତମର ପୁଅ ଛେଳିକୁ ହତ୍ୟା କରିଛି, ସେଥିପାଇଁ ତାକୁ ହତ୍ୟା ଅପରାଧରେ ମୃତ୍ୟୁଦଣ୍ଡ ଦିଆହଉଛି।
ଶୁଣାଣି କଲା ପରେ ଶେର ସିଂଙ୍କର ସୈନିକ ଚିତାକୁ ଦଣ୍ଡ ଦେବା ପାଇଁ ନେଇ ଚାଲିଗଲେ। ଦଣ୍ଡ ଦେବା ପରେ ବହୁତ ଦିନ ଯାଏଁ ଚିତାର ମା ବାପା ଏ ଅଘଟଣରୁ ବାହାରକୁ ବାହାରି ପାରିଲେନି। ମୋ ଛୁଆ ମୋର ମନେ ପଡୁଛି।
ମନେ ତ ମତେ ବି ଆସୁଛି, ହେଲେ ମୋର ପୁଅର ପ୍ରତିଶୋଧ ମୁଁ ଯେତେ ସମୟ ନେବିନି, ଶାନ୍ତିରେ ମୁଁ ବସିବିନି।
ଗୋଟିଏ ଦିନ ରାତି ସମୟରେ ମଞ୍ଜୁ ଚିତା ନିଜ ଜାଗାରେ ଏକୁଟିଆ ବସି ଚିନ୍ତା କରୁଥିଲା।
ଶେର ସିଂ ମୋର ପୁଅକୁ ମାରିଛି, ମୁଁ ତାହାର ପୁଅର ମୃତ୍ୟୁର କାରଣ ହେବି।
ମଞ୍ଜୁ ଚିତା ଚୁପ୍ କରି ଗୋଟେ ହରିଣ ଶିକାର କରି ଶେର ସିଂ ପୁଅର ଗୁମ୍ଫା ବାହାରେ ଲୁଚିକି ଫୋପାଡ଼ିଦେଲା। ଆଉ ସକାଳ ହେବା ପରେ ସବୁ ଜୀବଙ୍କୁ ଗୋଟିଏ ଜାଗାରେ ଏକତ୍ରିତ କରି ଯୁବରାଜ ଉପରେ ଦୋଷ ନଦିଦେଲା।
ମହାରାଜ, ମୋ ପୁଅ ଉପରେ ଛେଳିର ମୃତ୍ୟୁର ଅପରାଧ ଲଗେଇ ଆପଣ ତାକୁ ମୃତ୍ୟୁ ଦେଇଥିଲେ। ଏବେ ନିଜ ପୁଅ ଉପରେ ହରିଣ ହତ୍ୟା, କଣ କରିବେ? କୋଉ ଶାସ୍ତି ଦେବେ?
ଯୁବରାଜକୁ ଅଦାଲତରେ ଡକା ହଉ। ଯୁବରାଜ, ତମ ଉପରେ ହରିଣ ହତ୍ୟାର ମାମଲା ଅଛି, ତମେ କଣ ସେଟା ମାନୁଛ?
ନାହିଁ ମହାରାଜ, ମୁଁ କାହାର ହତ୍ୟା କରିନି, ମୁଁ ନିର୍ଦ୍ଦୋଷ।
ମୋ ପୁଅ ବି ସମସ୍ତଙ୍କୁ ଚିଲେ ଏଟା କହିଥିଲା କି ମୁଁ ନିର୍ଦ୍ଦୋଷ, ହେଲେ ତାହାର କିଏ ଶୁଣିଲେନି। ଯେତେବେଳେ ନିଜ ପୁଅ ଉପରେ ଆସିଲା, ହେଲେ ନ୍ୟାୟ କୁଆଡ଼େ ଗଲା?
ପାଟି ବନ୍ଦ ରଖ। ଏଟା ଶେର ସିଂର ଅଦାଲତ, ଏଠି କେବଳ ନ୍ୟାୟ ହବ, ହେଲେ ସାମ୍ନାରେ ପୁଅ ହଉ କିମ୍ବା ବାପା।
ଯେତେବେଳେ ଶେର ସିଂ ଅଦାଲତରେ ନ୍ୟାୟ ଚାଲିଥିଲା, ତେବେ ରାଜାଙ୍କର ଗୁପ୍ତଚର ଆସି ତାଙ୍କ କାନରେ କିଛି କହିଲା।
ଚିତା, ତତେ ମନେ ଅଛି, ତୋର ପୁଅକୁ ଶାସ୍ତି ଦେବା ବେଳେ ମୁଁ କହିଥିଲି, ନ୍ୟାୟ ଭାବନାରୁ ନୁହେଁ, ପ୍ରମାଣ ଦେଖିକି ଦିଆ ହୁଏ। କହିଥିଲି କି ନାହିଁ?
ହଁ, କହିଥିଲେ।
ହେଲେ ପ୍ରମାଣ ନେଇକି ଆସ। ଯଦି ଯୁବରାଜ ଦୋଷୀ, ହେଲେ ତାକୁ ବି ସେ ଶାସ୍ତି ମିଳିବ ଯୋଉଟା ତୋ ପୁଅକୁ ଦିଆ ହେଇଥିଲା।
ସାକ୍ଷୀ ନା ଶୁଣୁ ଶୁଣୁ ଚିତା ଡରିଗଲା ଆଉ ଶେର ସିଂ ସାମ୍ନାରେ ଗୋଟିଏ ମିଛ କଥା କହିଲା।
ପ୍ରମାଣ ମୁଁ ନିଜେ, ମୁଁ ଯୁବରାଜକୁ ହରିଣକୁ ମାରିବାକୁ ଦେଖିଥିଲି।
ଏହା ଶୁଣିଲା ପରେ ସବୁ ପ୍ରାଣୀ ଚୁପ୍ ହେଇ ରହିଲେ, କିନ୍ତୁ ଶେର ସିଂ ଜୋରେ ଜୋରେ ହସୁଥିଲା। ଶେର ସିଂଙ୍କୁ ହସୁଥିବାର ଦେଖି ସବୁ ପ୍ରାଣୀ ଆଚମ୍ବିତ ହୋଇ ଅନଉଥିଲେ, ଅଧିକ ଥିଲା ଚିତା।
କାହିଁକି ହସୁଛନ୍ତି ମହାରାଜ?
ଚିତା, ଏଟା ଶେର ସିଂର ଅଦାଲତ। ଏଇଠି କ୍ଷୀର ଆଉ ପାଣି ସବୁବେଳେ ଅଲଗା ହିଁ ହୁଏ।
କଣ କହିବାକୁ ଚାହୁଁଛନ୍ତି?
ଏଟା ହିଁ ହରିଣ ହତ୍ୟା ଯୁବରାଜ ନୁହେଁ, ତମେ କରିଛ।
ଏଟା ମିଛ।
ନିଜ ପୁଅର ମୃତ୍ୟୁର ପ୍ରତିଶୋଧ ପାଇଁ ତମେ ମୋର ପୁଅ ପାଇଁ ଷଡ଼ଯନ୍ତ୍ର କରୁଥିଲ, ହେଲେ ବିଫଳ ହେଲ।
ବିଫଳ ହେଇଗଲି ମାନେ କଣ?
ପ୍ରମାଣ ନେଇକି ଆସ।
ଗୁପ୍ତଚର ସିସିଟିଭି ଫୁଟେଜ ନେଇ ଆସିଲା, ଯେଉଁଥିରେ ଦେଖାଯାଉଥିଲା ଯେ ମଞ୍ଜୁ ଚିତା ହରିଣକୁ ମାରି ଯୁବରାଜର ଗୁମ୍ଫା ସାମ୍ନାରେ ଫୋପାଡୁଛି। ପ୍ରମାଣ ଦେଖିଲା ପରେ ମଞ୍ଜୁ ଚିତା ଆଚମ୍ବିତ ହୋଇଗଲା।
ଏତେଗୁଡ଼ା ହତ୍ୟା ହେବା ଯୋଗୁଁ ଜଙ୍ଗଲରେ ପ୍ରତ୍ୟେକ କୋଣରେ ଗୋଟେ ସିସିଟିଭି ଲଗା ହେଇଛି, ଯୋଉ କାରଣରେ ଏ ଷଡ଼ଯନ୍ତ୍ର ବିଫଳ ହେଇଗଲା।
ମୋତେ କ୍ଷମା କରିଦିଅନ୍ତୁ, ବହୁତ ବଡ଼ ଭୁଲ ହେଇଗଲା।
ଏଟା ଶେର ସିଂର ଅଦାଲତ। ଏଇଠି କେବଳ ନିରୀହମାନଙ୍କ ପାଇଁ କ୍ଷମା, ଅପରାଧୀକୁ କେବଳ ଶାସ୍ତି ମିଳିବ।
ତେବେ ମଞ୍ଜୁ ଚିତାକୁ ବି ହରିଣ ହତ୍ୟାରେ ଦୋଷୀ ସାବ୍ୟସ୍ତ କରି ତାକୁ କଡ଼ା ଦଣ୍ଡ ଦିଆଗଲା। ଆଉ ଶେର ସିଂର ଏ ନ୍ୟାୟ ଦେଖି ଜଙ୍ଗଲର ସବୁ ପ୍ରାଣୀ କହି ଉଠିଲେ,
ଶେର ସିଂର ଜୟ, ଶେର ସିଂର ଜୟ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।